ସାରଙ୍ଗି ବାଦ୍ୟ ସାହା ପାଲଟିଛି ଗୋବର୍ଦ୍ଧନ ବାଗଙ୍କ ଜୀବନଯାତ୍ରା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଣିଂ ଗ୍ରାମ ପଞ୍ଚାୟତ ବଡ଼ାପୋଖରୀ ଗ୍ରାମ ପିପଲପଡ଼ାର ଗୋବର୍ଦ୍ଧନ ବାଗ, ବୟସ 40 ବର୍ଷ, ଆଜି ବି ସେ ଦିନକୁ ଦିନ ହଜିଯାଉଥିବା ପଶ୍ଚିମ ଓଡ଼ିଶାର ଲୋକକଳା ସାରଙ୍ଗି ବାଦ୍ୟକୁ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କର ପରିବାର ପୋଷଣ କରିବା ସହ କଳାକୁ ବଞ୍ଚାଇବାରେ ଅପ୍ରାଣ ଉଦ୍ୟମ କରୁଛନ୍ତି। ଗରିବର ସାହା ପାଲଟିଛି ସେହି ସାରଙ୍ଗି ବାଦ୍ୟ ନିପୁଣ କଳା। ତାଙ୍କ ନିଜସ୍ୱ କଣ୍ଠର ସୁମଧୁର ଲୋକଗୀତ ସାରଙ୍ଗି ବାଦ୍ୟକୁ ବେସାହାରା ଗୋବର୍ଦ୍ଧନ ପାଥେୟ କରି ପରିବାରର ଚାରିଜଣ କୁଟୁମ୍ବ ଜୀବନ ଧାରଣର ମୁଖ୍ୟ ସ୍ରୋତରେ ପରିଣତ ହୋଇଯାଇଛି। ସେହିଭଳି ଗୋବର୍ଦ୍ଧନ ନିଜ କଣ୍ଠରେ ବିଭିନ୍ନ ପୁରାଣ ବର୍ଣ୍ଣିତ ଶିକ୍ଷଣୀୟ ଗୀତକୁ ନିଜ କଣ୍ଠରେ ସୁନ୍ଦର ଭାବରେ ଗାନ କରି ସାରଙ୍ଗି ବଜାଇ ଲୋକଙ୍କ ମନମୁଗ୍ଧ କରିଥାନ୍ତି। ସେଥିରେ ଯିଏ ଯାହା ଦେଲା ଚାଉଳ ମୁଠେ ଟଙ୍କା 2 ଟଙ୍କାରେ ତାଙ୍କ ଚାରି ପରିବାର ଓ ଗୁଜୁରାଣ ମେଣ୍ଟାଇବାକୁ ପଡ଼ିଥାଏ। ଏଣୁ ଗୋବର୍ଦ୍ଧନ ବାଗ ସରକାରଙ୍କ ଏବଂ ଜିଲ୍ଲା ପ୍ରଶାସନ ପାଖରେ ନେହୁରା ହୋଇ ଜଣାଇଛନ୍ତି କି ତାଙ୍କୁ ଜିଲ୍ଲା ପ୍ରଶାସନ କଳାକାର ଭତ୍ତାରେ ତାଙ୍କୁ ଅନ୍ତର୍ଭୁକ୍ତ କଲେ ରାଜ୍ୟ ସରକାର ପାଖରେ ଚିରଋଣୀ ହେବି ବୋଲି ପ୍ରକାଶ କରିଛନ୍ତି।
ଏକ ଦିନ ଜଗନ୍ନାଥ ଯେ ପଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ଯେ ପ୍ରଭୁଙ୍କୁ ଜଣାଇଲେ। ଶ୍ରୀୟାକୁ ଅଭୟ ବର ଯେ ଦେଇଣ କମଲା, ନଗ୍ର ବୁଲି ଯିବି ଆଜ୍ଞା ଦିଅ ଚକା ଡଳା। ଗୁରୁବାର ବ୍ରତ ପରେ ଯେ ବୁଝିବି ଆଚାର ଗୁରୁବାର। ଶ୍ରୀହରି ବୋଲନ୍ତି ଆଗ ବରୁଣ ଦୁହିତି ଉଚୁରନ କରି ତୁମ୍ଭେ ଯେ ଆସିବ ଝଟତି। ମନ୍ଦିରକୁ ଆମ କୃତ ଯେ ମଣହି ବେଲକୁ ମନ୍ଦିରକୁ। ଦଶମୀ ପାଳନ ଅନ୍ନ ଯେ ବେଗ ରାନ୍ଧି ଦେବ, ଯାହାର ଯେମନ୍ତ ସେବା ନୟନେ ଚାହିଁବ। ସେବାନୁକୂଳ ଲକ୍ଷ୍ମୀ ଯେ ବର ଚିହ୍ନି ଦେବ। ପ୍ରଭୁଙ୍କ ମୁଖରୁ ମତ ଯେ ମତ ଶୁଣିଲେ, ରତ୍ନ ଅଳଙ୍କାର ମାନ ଯେ ସୁବେଶ ମଣିଲେ।
ଷ୍ଟେଟ୍ ବ୍ୟୁରୋ ଚିଫୁଆବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।